ଫ୍ରେଣ୍ଡସ୍, ଦେଖନ୍ତୁ, ଓଡ଼ିଶା ଗଭର୍ଣ୍ଣମେଣ୍ଟ ତରଫରୁ ତହସିଲ ଅଫିସରେ +2 ପାସ୍ ପ୍ରାର୍ଥୀମାନଙ୍କ ପାଇଁ ନିଯୁକ୍ତିଟି ରହିଛି। ଅଲ୍ ଓଡ଼ିଶାର candidates, both male and female, ଏହାକୁ ଆବେଦନ କରିପାରିବେ। ଏଜୁକେସନାଲ୍ କ୍ୱାଲିଫିକେସନ୍ ଯଦି ଆମେ ଦେଖିବା, ତେବେ ଯେଉଁମାନେ ମିନିମମ୍ +2 ପାସ୍ କରିଥିବେ ଆର୍ଟ୍ସ, ସାଇନ୍ସ କିମ୍ବା କମର୍ସ ଷ୍ଟ୍ରିମ୍ରେ, ତେବେ ଏଲିଜିବୁଲ୍ ହୋଇପାରିବେ, ଆବେଦନ କରିପାରିବେ। ଗଭର୍ଣ୍ଣମେଣ୍ଟ ଜବ୍ ରହିଛି। ତେଣୁ ଆସନ୍ତୁ ଜାଣିନେବା କି କେମିତି ଆବେଦନ କରିବେ, ଆପ୍ଲିକେସନ୍ ଫର୍ମଟାକୁ କେମିତି ପୂରଣ କରିବେ, ତାହା ମଧ୍ୟ ଷ୍ଟେପ୍ ବାଇ ଷ୍ଟେପ୍ ଜାଣିବାକୁ ପାଇବେ। ତା ସହିତ ସିଲାବସ୍ ଡିଟେଲ୍ସ, ଏକ୍ଜାମ୍ ପ୍ୟାଟର୍ନ କ'ଣ ରହିଛି, ଏଜ୍ ଲିମିଟ୍ କ'ଣ ରହିବ, ଏହାର ସିଲେକ୍ସନ୍ ପ୍ରୋସେସ୍, ସମସ୍ତ ଡିଟେଲ୍ସ ଇନଫର୍ମେସନ୍ ଜାଣିନେବା ଏହି ଭିଡ଼ିଓ ମାଧ୍ୟମରେ। ତେଣୁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତା ପୂର୍ବରୁ ଫ୍ରେଣ୍ଡସ୍, ଭିଡ଼ିଓଟିକୁ ଏକ ଲାଇକ୍ କରନ୍ତୁ ଏବଂ ଆଗକୁ ଆସୁଥିବା ଏପରି ଜବ୍ସର ଅପଡ଼େଟ୍ ପାଇଁ ଯଦି ଆପଣ ଆମ ଚ୍ୟାନେଲରେ ନୂଆ ଅଛନ୍ତି, ତେବେ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିନିଅନ୍ତୁ। ତେବେ ଦେଖନ୍ତୁ, ପ୍ରଥମେ ରହୁଛି ଅର୍ଗାନାଇଜେସନ୍ ନେମ୍, ଯାହାକି ରହୁଛି District Legal Service Authority, Government of Odisha ତରଫରୁ ଭେକେନ୍ସିଟା ରହୁଛି। ଦେଖନ୍ତୁ, ହୁ can apply, ଏହାକୁ ଅଲ୍ ଓଡ଼ିଶାର କ୍ୟାଣ୍ଡିଡେଟ୍ସ ଆବେଦନ କରିପାରିବେ। ଜେଣ୍ଡରଟା ଦେଖନ୍ତୁ, ବୋଥ୍ ମେଲ୍ ଆଣ୍ଡ ଫିମେଲ୍ ରହୁଛି, ଉଭୟ ମହିଳା ଏବଂ ପୁରୁଷ ଏଲିଜିବୁଲ୍ ହୋଇପାରିବେ। ସେହିପରି ଦେଖନ୍ତୁ, ପୋଷ୍ଟର ନେମ୍ ଯାହାକି ରହୁଛି କ୍ଲର୍କ ପୋଷ୍ଟ ପାଇଁ ବହୁତ ଭଲ ଭେକେନ୍ସିଟି ରହୁଛି। ଅଲ୍ ଓଡ଼ିଶାର କ୍ୟାଣ୍ଡିଡେଟ୍ସ ଯେଉଁମାନେ ମଧ୍ୟ +2 ପାସ୍ କରିଛନ୍ତି, ଏଲିଜିବୁଲ୍ ହୋଇପାରିବେ। ଫ୍ରେଣ୍ଡସ୍, ଏଠାରେ ଆପଣମାନଙ୍କୁ ଏକ ଛୋଟିଆ ଅପଡ଼େଟ୍ କରିବା ପାଇଁ ଚାହିଁବି। ଆପଣମାନଙ୍କ ସୁବିଧା ପାଇଁ ଆମେ ଟେଲିଗ୍ରାମ ଗ୍ରୁପ୍ କ୍ରିଏଟ୍ କରିଛୁ, ଯେଉଁଥିରେ କି ଇମ୍ପୋର୍ଟାଣ୍ଟ ପିଡିଏଫ୍, ଯେକୌଣସି ଜବ୍ର ସିଲାବସ୍, ଆଡ଼ମିଟ୍ କାର୍ଡ଼ ଏବଂ ଭଲ ଭଲ ଜବ୍ସର ଅପଡ଼େଟ୍ ମଧ୍ୟ ପାଇପାରିବେ। ତେଣୁ ଯେଉଁମାନେ ମଧ୍ୟ ଟେଲିଗ୍ରାମ ୟୁଜ୍ କରୁଛନ୍ତି, ନିଶ୍ଚିତ ଭାବରେ ଜଏନ୍ କରନ୍ତୁ। ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସରେ ଲିଙ୍କ୍ ମିଳିଯିବ। ଏବେ ଦେଖନ୍ତୁ କି ଆପ୍ଲିକେସନ୍ର ମୋଡ଼୍, ଏହାକୁ କେମିତି ଆବେଦନ କରିବେ, ଯାହାକି ଅଫଲାଇନ୍ ଆପ୍ଲିକେସନ୍ ରହୁଛି। ସେ ଆପ୍ଲିକେସନ୍ ଫର୍ମଟା ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସରେ ଲିଙ୍କ୍ ଅଛି, ଡାଉନଲୋଡ଼୍ କରିବେ। ତାକୁ କେମିତି ଫିଲ୍ଅପ୍ କରିବେ, ଷ୍ଟେପ୍ ବାଇ ଷ୍ଟେପ୍ ଆମେ ମଧ୍ୟ ଆପଣମାନଙ୍କୁ ଜଣାଇବୁ। ବାସ୍, ଆପଣମାନେ ଭିଡ଼ିଓଟାକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ତାକୁ ଫିଲ୍ଅପ୍ କରି ସାରିଲା ପରେ ଡକୁମେଣ୍ଟ ସହିତ ସ୍ପିଡ୍ ପୋଷ୍ଟ କିମ୍ବା ରେଜିଷ୍ଟ୍ରେଡ୍ ପୋଷ୍ଟ ଯୋଗେ ତାକୁ ସେଣ୍ଡ କରିବା ପାଇଁ ପଡ଼ିବ। ସେହିପରି ଦେଖନ୍ତୁ, ଆପ୍ଲାଏର ଷ୍ଟାର୍ଟ ଡେଟ୍ ଯଦି ଆମେ ଦେଖିବା, ତେବେ ଅଲରେଡ଼ି ଷ୍ଟାର୍ଟେଡ୍, ମାନେ ଆବେଦନ ଚାଲୁଛି, କଣ୍ଟିନ୍ୟୁ ଅଛି। ଆଣ୍ଡ ଦେଖନ୍ତୁ, ଏହାର ଆପ୍ଲାଏର ଲାଷ୍ଟ ଡେଟ୍, ମାନେ କ୍ଲୋଜିଂ ଡେଟ୍ଟା ରହୁଛି 26 ଏପ୍ରିଲ 2021 ରହୁଛି। ଏହାରି ଭିତରେ ସ୍ପିଡ୍ ପୋଷ୍ଟ କିମ୍ବା ରେଜିଷ୍ଟ୍ରେଡ୍ ପୋଷ୍ଟ ଯୋଗେ ସେଣ୍ଡ କରିବା ପାଇଁ ପଡ଼ିବ। ସେହିପରି ଦେଖନ୍ତୁ, ଜବ୍ର ଲୋକେସନ୍ ହେଉଛି ଇମ୍ପୋର୍ଟାଣ୍ଟ, ଯାହାକି ରହୁଛି ଖୋର୍ଦ୍ଧା ଡିଷ୍ଟ୍ରିକ୍ଟ, ମାନେ ଭୁବନେଶ୍ୱର ଅଣ୍ଡରରେ ଆପଣଙ୍କୁ ପୋଷ୍ଟିଂଟା ରହିବ। ତେଣୁ ଯେଉଁ ଭାଇ ଭଉଣୀମାନେ ମଧ୍ୟ ଆମକୁ କମେଣ୍ଟ କରୁଥିଲେ କି ସାର୍, ଭୁବନେଶ୍ୱର ଅଣ୍ଡରରେ ଜବ୍ର ଅପଡ଼େଟ୍ କରନ୍ତୁ, ଆଜି ଆପଣମାନଙ୍କ ପାଇଁ ଆସିଯାଇଛି। ନିହାତି ଭାବରେ ଆବେଦନ କରିନେବେ। ଅଲ୍ ଓଡ଼ିଶାର କ୍ୟାଣ୍ଡିଡେଟ୍ସ ମଧ୍ୟ ଏଲିଜିବୁଲ୍ ହୋଇପାରିବେ। ଏବେ ଦେଖନ୍ତୁ କି ଏଇ ଭେକେନ୍ସି ପାଇଁ ଜଣେ ପ୍ରାର୍ଥୀର କ'ଣ ସବୁ ଏଜ୍ ଲିମିଟ୍ ରହିଥିବା ଦରକାର। ଯେମିତିକି ପ୍ରଥମରେ କାଲକୁଲେସନ୍ ଡେଟ୍ଟା ଦେଖନ୍ତୁ, 10 ଏପ୍ରିଲ 2021 ସୁଦ୍ଧା। ଦେଖନ୍ତୁ, କ୍ୟାଣ୍ଡିଡେଟ୍ସର ମିନିମମ୍ ଏଜ୍ଟା ରହୁଛି 18 ବର୍ଷ ଆଣ୍ଡ ଏହାର ମ୍ୟାକ୍ସିମମ୍ ଏଜ୍ଟା ରହୁଛି 32 ବର୍ଷ ରହୁଛି। ତେଣୁ ଯେଉଁ ପ୍ରାର୍ଥୀ 10 ଏପ୍ରିଲ 2021 ସୁଦ୍ଧା 18ରୁ 32 ବର୍ଷ ଭିତରେ ରହିଥିବେ, ଏହାକୁ ଆବେଦନ କରିବା ପାଇଁ ଏଲିଜିବୁଲ୍ ହୋଇପାରିବେ। ସେହିପରି ଦେଖନ୍ତୁ, ଏହାର ଆପ୍ଲିକେସନ୍ ଫିଜ୍ ଯଦି ଆମେ ଦେଖିବା, ତେବେ 100 ଟଙ୍କା ପଡ଼ିବ। ଆଣ୍ଡ ଦେଖନ୍ତୁ, ସେହି ପେମେଣ୍ଟ ମୋଡ଼ଟା ରହୁଛି ଟ୍ରେଜେରୀ ଚଲାନ ଯୋଗେ ପେମେଣ୍ଟ କରିବା ପାଇଁ ପଡ଼ିବ। ଏବେ ଦେଖନ୍ତୁ, ଯେଉଁମାନେ ଆବେଦନ କରିବେ ଆଣ୍ଡ ଏହାର ସାଲେରୀ ଡିଟେଲ୍ସ ଦେଖି ନିଅନ୍ତୁ। 8,880 ଟଙ୍କା ଆପଣଙ୍କୁ ପର୍ ମନ୍ଥ ସାଲେରୀ ରହିବ। ଓଡ଼ିଶା ଗଭର୍ଣ୍ଣମେଣ୍ଟ ଭେକେନ୍ସି ରହୁଛି। ସେହିପରି ଦେଖନ୍ତୁ, ଏଇ ଭେକେନ୍ସି ପାଇଁ ଏଜୁକେସନାଲ୍ କ୍ୱାଲିଫିକେସନ୍ କ'ଣ ରହୁଛି। ଦେଖନ୍ତୁ, କ୍ୱାଲିଫିକେସନ୍ଟା ରହୁଛି କି candidate must have passed +2 examination with knowledge in computer। ଦେଖନ୍ତୁ, ଯେଉଁ ପ୍ରାର୍ଥୀ +2 ପାସ୍ କରିଥିବେ ଯେକୌଣସି ଷ୍ଟ୍ରିମ୍ରେ, ଆର୍ଟ୍ସ, ସାଇନ୍ସ କିମ୍ବା କମର୍ସ ଷ୍ଟ୍ରିମ୍ରେ, ୱିଥ୍ ଆପଣ କମ୍ପ୍ୟୁଟର ନଲେଜ୍ ରହିଥିବା ଦରକାର। ମିନିମମ୍ DCA course ମଧ୍ୟ କରିଥିବା ଦରକାର, ତେବେ ଯାଇ ଏହାକୁ ଆବେଦନ କରିବା ପାଇଁ ଏଲିଜିବୁଲ୍ ହୋଇପାରିବେ। ନେକ୍ସଟ ଦେଖନ୍ତୁ, ସିଲେକ୍ସନ୍ ପ୍ରୋସେସ୍ ରହୁଛି ଇମ୍ପୋର୍ଟାଣ୍ଟ, ଯାହାକି ରହୁଛି ପ୍ରଥମେ ତ ରହିବ ରିଟିନ୍ ଏକ୍ଜାମିନେସନ୍ ରହିବ 200 ମାର୍କର ଆଣ୍ଡ କମ୍ପ୍ୟୁଟର ଟେଷ୍ଟ ରହୁଛି। ଟୋଟାଲ୍ ଉପରେ 200 ମାର୍କ ଆପଣଙ୍କୁ କ୍ୱାଲିଫାଏ କରିବା ପାଇଁ ପଡ଼ିବ। ଠିକ୍ ଅଛି। ଏବେ ଆସନ୍ତୁ ଜାଣିନେବା କି ସେହି ଏକ୍ଜାମ୍ର ଡିଟେଲ୍ସ କ'ଣ ସବୁ ରହୁଛି। ଯେଉଁ 200 ମାର୍କ ଏକ୍ଜାମ୍ ରହୁଛି, ତା'ର ପାର୍ଟ ୱାନ୍ରେ ଦେଖନ୍ତୁ, ଇଂଲିଶରୁ ଆସିବ 40 ମାର୍କ। ସେହିପରି ଦେଖନ୍ତୁ, ଏରିଥମେଟିକ୍ରୁ ଆସିବ 30 ମାର୍କ ଏବଂ ଜେନେରାଲ ନଲେଜରୁ ଆସିବ 30 ମାର୍କ। ଏହିପରି 100 ମାର୍କ ରହୁଛି ପାର୍ଟ ୱାନ୍ରେ। ତେବେ ଏଠାରେ କହି ରଖୁଛି, ଯେଉଁମାନେ ଇଂଲିଶ ପେପରଟା ଦେବେ, ତାପରେ 15 ମିନିଟ୍ ବ୍ରେକ୍ ମିଳିବ, ତାପରେ ଯାଇ ଏରିଥମେଟିକ୍ ପେପରଟା ଦେଇପାରିବେ। ତାପରେ 15 ମିନିଟ୍ ବ୍ରେକ୍ ରହିବ ଏବଂ ଶେଷରେ ଜେନେରାଲ ନଲେଜ ପେପରଟା ଦେଇପାରିବେ। ଟୋଟାଲ୍ ଉପରେ 3 ଘଣ୍ଟା ସମୟସୀମା ରହିବ ଏବଂ ଏଇ ଏକ୍ଜାମଟା ନା +2 ଲେଭେଲରୁ ହିଁ ଆସିବ। ତେବେ ସେହି ଇଂଲିଶ ଲାଙ୍ଗୁଏଜରେ, ତା ସହିତ ଏରିଥମେଟିକ୍ ଆଣ୍ଡ ଜେନେରାଲ ନଲେଜରେ କ'ଣ ସବୁ ସିଲାବସ୍ର ଡିଟେଲ୍ସ ଇନଫର୍ମେସନ୍ ରହୁଛି, ଏବେ ଆମେ ଜାଣିନେବା।
ତେବେ ପ୍ରଥମେ ରହୁଛି ଇଂଲିଶ ଲାଙ୍ଗୁଏଜରୁ ଯେଉଁ 40 ମାର୍କ ରହୁଛି, ତା'ର ଡିଟେଲ୍ସ କ'ଣ ସବୁ ରହୁଛି ଦେଖିନିଅନ୍ତୁ। ଯେମିତିକି ପ୍ରଥମରେ ଦେଖନ୍ତୁ, a letter or application to be written in English ରହୁଛି, ଯାହାକି 10 ମାର୍କ ରହୁଛି। ଗୋଟିଏ ଲେଟର୍ କିମ୍ବା ଆପ୍ଲିକେସନ୍ ଲେଖିବେ ଇଂଲିଶରେ, 10 ମାର୍କ ରହିବ। ସେକେଣ୍ଡରେ ଦେଖନ୍ତୁ, one Odia passage translate in English ରହୁଛି। ଦେଖନ୍ତୁ, ଗୋଟିଏ ଓଡ଼ିଆ ପେସେଜକୁ ଇଂଲିଶରେ ଟ୍ରାନ୍ସଲେଟ୍ କରିବେ, 10 ମାର୍କ ରହିବ। ସେହିପରି ଦେଖନ୍ତୁ, one English passage translate into Odia ରହୁଛି। ଗୋଟିଏ ଇଂଲିଶ ପେସେଜକୁ ଓଡ଼ିଆରେ ଟ୍ରାନ୍ସଲେଟ୍ କରିବେ, ତାହା ମଧ୍ୟ ରହିବ, 10 ମାର୍କ ରହିବ। ଆଣ୍ଡ ଲାଷ୍ଟରେ ଦେଖନ୍ତୁ, comprehensive of one English passage ରହୁଛି। ଏହିପରି ଟୋଟାଲ୍ ଉପରେ 40 ମାର୍କ ରହୁଛି ଇଂଲିଶ ଲାଙ୍ଗୁଏଜରୁ। ଏହା ତ ଥିଲା ଆପଣଙ୍କର ଇଂଲିଶ ଲାଙ୍ଗୁଏଜ୍ ଉପରେ ଡିଟେଲ୍ସ। ବର୍ତ୍ତମାନ ଆସନ୍ତୁ ଜାଣିନେବା ଏରିଥମେଟିକ୍ରୁ କ'ଣ ସବୁ ରହୁଛି, ଯେଉଁ 30 ମାର୍କ ରହୁଛି। ଯେମିତିକି କ'ଣ ସବୁ ପଢ଼ିବେ ଜାଣି ରଖନ୍ତୁ। HCF and LCMରୁ କୋଶ୍ଚିନ୍ ସବୁ ଆସିବ। ସେହିପରି ରହୁଛି ସିମ୍ପଲ୍ ଆଣ୍ଡ କମ୍ପାଉଣ୍ଡ ଇଣ୍ଟରେଷ୍ଟରୁ ମଧ୍ୟ କୋଶ୍ଚିନ୍ ଆସିବ। ସେହିପରି ରହୁଛି percentage, profit and loss, mixture, partnership, ଏଭରେଜରୁ ମଧ୍ୟ କୋଶ୍ଚିନ୍ ସବୁ ଆସିବ। ସେହିପରି ରହୁଛି ରେଟ୍ସ ଆଣ୍ଡ ଟ୍ୟାକ୍ସେସ୍ରୁ ମଧ୍ୟ ଆସିବ। ସ୍କୋୟାର ଆଣ୍ଡ କ୍ୟୁବିକ୍ ମେଜର୍ସ ରହୁଛି। ତାପରେ ରହୁଛି ଟାଇମ୍ ଆଣ୍ଡ ଡିଷ୍ଟାନ୍ସ। ଏହାରି ଭିତରେ ହିଁ କୋଶ୍ଚିନ୍ ସବୁ ଆସିବ। ନେକ୍ସଟ ଦେଖନ୍ତୁ, ଥାର୍ଡ଼ ରହୁଛି କି ଯେଉଁ ଜେନେରାଲ ନଲେଜ, ସେଥିରୁ ମଧ୍ୟ 30 ମାର୍କ ରହିବ। ତେବେ କେଉଁଥିରୁ କୋଶ୍ଚିନ୍ ସବୁ ଆସିବ ଜାଣି ରଖନ୍ତୁ, ଆପଣଙ୍କର ପାଷ୍ଟ ଆଣ୍ଡ କରେଣ୍ଟ ଇଭେଣ୍ଟରୁ ହିଁ କୋଶ୍ଚିନ୍ ସବୁ ଆସିବ। ଏହା ତ ରହୁଛି ପାର୍ଟ ୱାନ୍ର ଡିଟେଲ୍ସ ଇନଫର୍ମେସନ୍। ଏବେ ନେକ୍ସଟ ଆସନ୍ତୁ ଜାଣିନେବା ପାର୍ଟ ସେକେଣ୍ଡରେ କ'ଣ ସବୁ ଡିଟେଲ୍ସ ରହୁଛି, ଯେଉଁ 100 ମାର୍କ ରହୁଛି। ତେବେ ପ୍ରଥମରେ ଦେଖନ୍ତୁ, କମ୍ପ୍ୟୁଟର ପ୍ରାକ୍ଟିକାଲ ଟେଷ୍ଟ ରହିବ 50 ମାର୍କର, ଠିକ୍ ଅଛି। ସେକେଣ୍ଡରେ ଦେଖନ୍ତୁ, ଟାଇପିଂ ଟେଷ୍ଟ ରହିବ 50 ମାର୍କର। ତେବେ ଦେଖନ୍ତୁ, ଏଠାରେ କହି ରଖୁଛି କି only successful candidates in the part 1 examination shall be called to appear in the test of computer। ଦେଖନ୍ତୁ, ଯେଉଁ ପ୍ରାର୍ଥୀ ପାର୍ଟ ୱାନ୍ଟା ପାସ୍ କରିଯିବେ, ସେମାନେ ହିଁ ପାର୍ଟ ସେକେଣ୍ଡଟା ଦେବା ପାଇଁ ଏଲିଜିବଲ୍ ହୋଇପାରିବେ, ଆଟେଣ୍ଡ କରିପାରିବେ, ଠିକ୍ ଅଛି। ତେବେ ଦେଖନ୍ତୁ, ସେହି ପାର୍ଟ ସେକେଣ୍ଡର କମ୍ପ୍ୟୁଟର ପ୍ରାକ୍ଟିକାଲରେ କ'ଣ ସବୁ ଆପଣଙ୍କୁ ପ୍ରିପେୟାର ହେବା ପାଇଁ ପଡ଼ିବ। ଫୁଲ୍ ପୁରାପୁରି ସିମ୍ପଲ୍ ରହୁଛି, ଯେମିତିକି ୱାର୍ଡ଼, ଏକ୍ସେଲ୍, ପାୱାର ପଏଣ୍ଟ ଆପଣ କ୍ଲିୟର ରହିଥିବେ, ଠିକ୍ ଅଛି। ନେକ୍ସଟ ଦେଖନ୍ତୁ, ପ୍ରିଣ୍ଟ ଆଣ୍ଡ ସେଭ୍ କେମିତି କରନ୍ତି ତାହା ମଧ୍ୟ ଜାଣିଥିବେ। ଫାଇଲ୍ ଟ୍ରାନ୍ସଫର୍ କେମିତି କରନ୍ତି, ୱେବସାଇଟ୍ ସର୍ଚ୍ଚିଂ ଉପରେ, ସେପରି ରହୁଛି ଡାଉନଲୋଡ଼ିଂ, ଇମେଲ୍ କେମିତି ସେଣ୍ଡ କରନ୍ତି, ୟୁଜ୍ କରନ୍ତି, ତାପରେ ରହୁଛି ୟୁଜ୍ ଅଫ୍ ପେନ୍ ଡ୍ରାଇଭ୍। ଯାହା ବି ବେସିକ୍ ଜିନିଷ ଗୁଡ଼ାକ ରହୁଛି କମ୍ପ୍ୟୁଟର ଉପରେ ଜାଣିଥିବା ଦରକାର। ଏହାରି ହିଁ ପ୍ରାକ୍ଟିକାଲ ଟେଷ୍ଟ ରହିବ। ନେକ୍ସଟ ଦେଖନ୍ତୁ, ଯେଉଁ ସେକେଣ୍ଡ ରହୁଛି ଟାଇପିଂ ଟେଷ୍ଟ, ଯାହାକି ରହୁଛି 50 ମାର୍କ ରହୁଛି, 400 ୱାର୍ଡ଼ ଇନ୍ ଇଂଲିଶ ରହୁଛି ଏବଂ 300 ୱାର୍ଡ଼ ଓଡ଼ିଆରେ ଆପଣଙ୍କୁ ଟାଇପିଂ କରିବା ପାଇଁ ପଡ଼ିବ। ଆଶା କରୁଛି ସିଲାବସ୍ ଉପରେ ଡିଟେଲ୍ସ ଇନଫର୍ମେସନ୍ ପାଇପାରିଥିବେ। ଏବେ ଆସନ୍ତୁ ଜାଣିନେବା କି କେମିତି ଆବେଦନ କରିବେ। ତା ପୂର୍ବରୁ ଆପ୍ଲିକେସନ୍ ଫର୍ମଟାକୁ କେମିତି ପୂରଣ କରିବେ, ଷ୍ଟେପ୍ ବାଇ ଷ୍ଟେପ୍ ଆସନ୍ତୁ ଆମେ ଜାଣିନେବା। ତେଣୁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, step by step details information ମଧ୍ୟ ପାଇପାରିବେ। ତେବେ ଫାର୍ଷ୍ଟରେ ତ କହି ରଖୁଛି, ଏଇ ଆପ୍ଲିକେସନ୍ ଫର୍ମରେ ଆପଣଙ୍କୁ ରିସେଣ୍ଟ କଲର୍ ପାସପୋର୍ଟ ସାଇଜ୍ ଫଟୋଟାକୁ ଆଟାଚ୍ କରିବା ପାଇଁ ପଡ଼ିବ, ଫାର୍ଷ୍ଟ ଷ୍ଟେପ୍, ଠିକ୍ ଅଛି। ତେବେ ଦେଖନ୍ତୁ କ'ଣ ସବୁ ଷ୍ଟେପ୍ ଗୁଡ଼ାକ ରହୁଛି। ଫାର୍ଷ୍ଟରେ ତ ରହୁଛି ଆପଣଙ୍କର ନେମ୍ ଅଫ୍ the candidates, ଆପଣଙ୍କ ନାଁ ଲେଖିବା ପାଇଁ ପଡ଼ିବ, ସମସ୍ତ କ୍ୟାପିଟାଲ ଲେଟର୍ସରେ ହିଁ ଲେଖିବେ। ସେକେଣ୍ଡରେ ରହୁଛି ଫାଦର୍ସ କିମ୍ବା ହଜବେଣ୍ଡ ନେମ୍ ଲେଖିବେ, ଠିକ୍ ଅଛି। ଥାର୍ଡ଼ରେ ଦେଖନ୍ତୁ ଜେଣ୍ଡର, ଯାହା ବି ଆପଣଙ୍କର ରହୁଛି, ମେଲ୍ କିମ୍ବା ଫିମେଲ୍ ଚୁଜ୍ କରିବେ। ଫୋର୍ଥରେ ରହୁଛି ଆପଣଙ୍କର ମେରିଟାଲ ଷ୍ଟାଟସ୍, ଆପଣ ମ୍ୟାରିଡ୍ କି ଅନମ୍ୟାରିଡ୍ ତାହା ମଧ୍ୟ ଟିକ୍ ଚିହ୍ନ କରିବେ। ନେକ୍ସଟ ଦେଖନ୍ତୁ, ଆପଣଙ୍କର ପରମାନେଣ୍ଟ ଆଡ୍ରେସ୍ ଲେଖିବେ। ସେହିପରି ସିକ୍ସଥରେ ରହୁଛି ପ୍ରେଜେଣ୍ଟ ଆଡ୍ରେସ୍ ଆପଣଙ୍କର କ'ଣ ରହୁଛି। ଯଦି ଆପଣଙ୍କର ସେମ୍ ରହୁଛି permanent address and present address, ତେବେ ସେମ୍ ହିଁ ଲେଖିବେ। ସେହିପରି ସେଭେନ୍ଥ ନମ୍ବରରେ ଦେଖନ୍ତୁ ଆପଣଙ୍କର ଡେଟ୍ ଅଫ୍ ବାର୍ଥ। ଦେଖନ୍ତୁ, ଏଠାରେ କହି ରଖୁଛି, 10/4/2021 ସୁଦ୍ଧା ଯେଉଁ ପ୍ରାର୍ଥୀ 18ରୁ 32 ବର୍ଷ ଭିତରେ ରହୁଛନ୍ତି, ସେଇମାନେ ହିଁ ଏହାକୁ ଆବେଦନ କରିପାରିବେ, ନହେଲେ not eligible ହେବେ, ଠିକ୍ ଅଛି। ନେକ୍ସଟ ଦେଖନ୍ତୁ, ଏଇଠି ରହୁଛି ଆପଣ 10/4/2021 ସୁଦ୍ଧା ଆପଣଙ୍କୁ କେତେ ଏଜ୍ ହେଉଛି, ତାହା ମଧ୍ୟ ଆପଣଙ୍କୁ ମେନସନ୍ କରିବା ପାଇଁ ପଡ଼ିବ। ସେହିପରି ନାଇନ୍ଥରେ ଦେଖନ୍ତୁ ରହୁଛି ଆପଣଙ୍କର ଏକ ମୋବାଇଲ ନମ୍ବର ଲେଖିବେ, ତା ସହିତ ଏକ ଭ୍ୟାଲିଡ୍ ଇମେଲ୍ ID ମଧ୍ୟ ମେନସନ୍ କରିବା ପାଇଁ ପଡ଼ିବ, ଠିକ୍ ଅଛି। ନେକ୍ସଟ ଆସନ୍ତୁ ଜାଣିବା, ଟେନ୍ଥରେ ରହୁଛି କି ଆପଣଙ୍କର ଏଜୁକେସନାଲର ଡିଟେଲ୍ସ ଇନଫର୍ମେସନ୍ ଆପଣଙ୍କୁ ଫିଲ୍ଅପ୍ କରିବା ପାଇଁ ପଡ଼ିବ। ଯେମିତିକି ପ୍ରଥମେ ରହୁଛି ମାଟ୍ରିକୁଲେସନ୍ ଏକ୍ଜାମ୍ର। ତେବେ ସେହି ଟେନ୍ଥ ଏକ୍ଜାମ୍ର ଫାର୍ଷ୍ଟରେ ଦେଖନ୍ତୁ ନେମ୍ ଅଫ୍ the board କିମ୍ବା ୟୁନିଭର୍ସିଟି ନେମ୍ ଲେଖିବେ, ଆପଣଙ୍କର ଟେନ୍ଥର କ'ଣ ସବୁ ରହିଛି। ସେପରି ସେକେଣ୍ଡରେ ଦେଖନ୍ତୁ ଇୟର୍ ଅଫ୍ ପାସିଂ, କେଉଁ ଇୟର୍ରେ ଟେନ୍ଥ ଏକ୍ଜାମ୍ଟା ପାସ୍ ଆଉଟ୍ କରିଛନ୍ତି ସେଇ ଇୟର୍ଟା ଲେଖିବେ। ସେପରି ନେକ୍ସଟ ଦେଖନ୍ତୁ ଟୋଟାଲ୍ ମାର୍କ, ଆପଣ କେତେ ମାର୍କର ଏକ୍ଜାମ୍ ଦେଇଥିଲେ ସେ ଟେନ୍ଥ ଏକ୍ଜାମ୍ରେ ତାହା ମଧ୍ୟ ଲେଖିବେ। ନେକ୍ସଟ ଦେଖନ୍ତୁ ଏଗ୍ରିଗେଟ୍ ଅଫ୍ ମାର୍କ ଲେଖିବେ। ସେପରି ନେକ୍ସଟ ଦେଖନ୍ତୁ ଆପଣଙ୍କର ସେହି ଟେନ୍ଥରେ କେତେ ପରସେଣ୍ଟେଜ୍ ମାର୍କ ଆପଣ ପାଇଥିଲେ, ସେ ପରସେଣ୍ଟେଜ୍ ମାର୍କ ଲେଖିବେ। ଆଣ୍ଡ ଲାଷ୍ଟ ଦେଖନ୍ତୁ ଗ୍ରେଡ୍ କିମ୍ବା ଡିଭିଜନ୍ ଆପଣଙ୍କୁ ଲେଖିବା ପାଇଁ ପଡ଼ିବ। ଠିକ୍ ଏହିପରି ଭାବରେ +2 ଏବଂ କମ୍ପ୍ୟୁଟର କୋର୍ସ ଯେଉଁ କରିଥିବେ, DCA ଯଦି ଆପଣ କରିଛନ୍ତି, ତାର ମଧ୍ୟ ଡିଟେଲ୍ସ ଫିଲ୍ଅପ୍ କରିବା ପାଇଁ ପଡ଼ିବ। ସେହିପରି ନେକ୍ସଟ ଦେଖନ୍ତୁ ଇଲେଭେନ୍ଥରେ ରହୁଛି କ୍ୟାଟେଗୋରୀ କ'ଣ ରହିଛି ଆପଣଙ୍କର ଚୁଜ୍ କରିବା ପାଇଁ ପଡ଼ିବ। ନେକ୍ସଟ ଦେଖନ୍ତୁ 12ରେ ରହୁଛି, ଯଦି ଆପଣ PH candidates ରହୁଛନ୍ତି ତେବେ ୟେସ୍ କିମ୍ବା ନୋ ଲେଖିବେ। ଯେଉଁମାନେ ୟେସ୍ ଲେଖିବେ ତେବେ ଆପଣଙ୍କର PH ସାର୍ଟିଫିକେଟ୍ର ଜେରକ୍ସ କପି ମଧ୍ୟ ଆଟାଚ୍ କରିବେ।
ନେକ୍ସଟ ଦେଖନ୍ତୁ ରହୁଛି କି ଆପଣଙ୍କ ରିଲିଜନ୍ କ'ଣ ରହୁଛି, ତାହା ମଧ୍ୟ ମେନସନ୍ କରିବେ। ଆଣ୍ଡ 14ରେ ଦେଖନ୍ତୁ ନ୍ୟାସନାଲିଟି ଲେଖିବା ପାଇଁ ପଡ଼ୁଛି। ଏଠାରେ ସମସ୍ତେ ଇଣ୍ଡିଆନ୍ ହିଁ ଲେଖିବେ, ଯେହେତୁ ଆମେ ସମସ୍ତେ ଭାରତୀୟ। ନେକ୍ସଟ ଦେଖନ୍ତୁ ଆପଣଙ୍କର ରହୁଛି ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜ ରେଜିଷ୍ଟ୍ରେସନ୍ ନମ୍ବର ମଧ୍ୟ ମେନସନ୍ କରିବା ପାଇଁ ପଡ଼ିବ। ସେପରି 16ରେ ଦେଖନ୍ତୁ ଡେଟ୍ ଅଫ୍ ଟ୍ରେଜେରୀ ଚଲାନ, ଯାହାକି ରହୁଛି ଆପଣଙ୍କ ଯେଉଁ 100 ଟଙ୍କା କରିଥିବେ, ତା'ର ନମ୍ବର ଆଣ୍ଡ ଡେଟ୍ ମଧ୍ୟ ମେନସନ୍ କରିବା ପାଇଁ ପଡ଼ିବ। ଏବଂ ଲାଷ୍ଟ ଦେଖନ୍ତୁ ରହୁଛି ଡିକ୍ଲାରେସନ୍ ଫର୍ମ ରହୁଛି, ଯେଉଁଠାରେ କି ଆପଣଙ୍କର ଡେଟ୍ ଆଣ୍ଡ ପ୍ଲେସ୍ ଲେଖିବା ପାଇଁ ପଡ଼ିବ, ତା ସହିତ ନିଜର ସିଗ୍ନେଚର୍ କରିବା ପାଇଁ ପଡ଼ିବ। ଏତିକି ହିଁ ରହିଛି ଆପ୍ଲିକେସନ୍ ଫର୍ମ। ଭଲ ଭାବରେ step by step fill up କରିବେ, ନହେଲେ ଯଦି ଆପଣ କିଛି ବି ଷ୍ଟେପ୍ ଛାଡ଼ି ଦେଉଛନ୍ତି, ତେବେ ରିଜେକ୍ଟ ହେବାର ଚାନ୍ସେସ୍ ରହୁଛି। ତେବେ ଫ୍ରେଣ୍ଡସ୍, ଆପ୍ଲିକେସନ୍ ଫର୍ମ ତ ପୂରଣ କରିଦେଲେ। ବର୍ତ୍ତମାନ ଆସନ୍ତୁ ଜାଣିନେବା କି ଏଇ ଆପ୍ଲିକେସନ୍ ଫର୍ମଟାକୁ କେଉଁ ଆଡ୍ରେସ୍ରେ ସେଣ୍ଡ କରିବା ପାଇଁ ପଡ଼ିବ। ତେବେ ସେହି ଆଡ୍ରେସ୍ଟା ମଧ୍ୟ ଦେଖିନିଅନ୍ତୁ। ଆଡ୍ରେସ୍ଟା ରହୁଛି Office of the Chairman, District Legal Service Authority, Khordha, at Bhubaneswar, at ADR Building, near Civil Court, BJB Nagar, Bhubaneswar 14, District Khordha। ଏହି ଆଡ୍ରେସ୍ ଯୋଗେ ଏହି ଆପ୍ଲିକେସନ୍ ଫର୍ମ ତା ସହିତ ଏହା ବ୍ୟତୀତ ଦେଖନ୍ତୁ ସେହି ଆପ୍ଲିକେସନ୍ ଫର୍ମରେ କ'ଣ ସବୁ ଡକୁମେଣ୍ଟସ୍ ଆଟାଚ୍ କରିବେ। ପିଡିଏଫ୍ର ଫିଫ୍ଥ ନମ୍ବର ପେଜ୍ରେ କ'ଣ ସବୁ ଡକୁମେଣ୍ଟସର ଜେରକ୍ସ କପି ଦେବେ, ଆଟାଚ୍ କରିବେ, ତାହା ଡିଟେଲ୍ସ ଭାବରେ ମେନସନ୍ କରାଯାଇଛି। ସେ ଡକୁମେଣ୍ଟସର ଜେରକ୍ସ କପି ସହିତ ଏହି ଆପ୍ଲିକେସନ୍ ଫର୍ମକୁ ଆଟାଚ୍ କରିବେ ଏବଂ ଯେଉଁ ଆଡ୍ରେସଟା ମୁଁ ମେନସନ୍ କରିଛି, ସେ ଆଡ୍ରେସ୍ ଯୋଗେ ସ୍ପିଡ୍ ପୋଷ୍ଟ କିମ୍ବା ରେଜିଷ୍ଟ୍ରେଡ୍ ପୋଷ୍ଟ ଯୋଗେ ସେଣ୍ଡ କରିବା ପାଇଁ ପଡ଼ିବ। ଆଶା କରୁଛି ଆଜିର ଭିଡ଼ିଓରେ ଆପଣମାନେ ପୁରା ଡିଟେଲ୍ସ ଇନଫର୍ମେସନ୍ ଜାଣିପାରିଥିବେ। ଷ୍ଟେପ୍ ବାଇ ଷ୍ଟେପ୍ ଡିଟେଲ୍ସ ଭାବରେ ମେନସନ୍ କରାଯାଇଛି। ଯଦି ବି କୌଣସି ପ୍ରଶ୍ନ କିମ୍ବା ଡାଉଟ୍ ରହୁଛି, ତେବେ ନିଶ୍ଚିତ ଭାବରେ କମେଣ୍ଟ କରନ୍ତୁ। କିନ୍ତୁ ତା ପୂର୍ବରୁ ଭିଡ଼ିଓଟିକୁ ଏକ ଲାଇକ୍ କରନ୍ତୁ ଏବଂ ଏହି ଜବ୍ସ ରିଲେଟେଡ୍ ଅଧିକ ଇନଫର୍ମେସନ୍ ପାଇବାକୁ ହେଲେ ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସରେ ଲିଙ୍କ୍ ଅଛି, ଯାଇକି ପିଡିଏଫ୍ ନୋଟିଫିକେସନ୍ଟାକୁ ମଧ୍ୟ ଡାଉନଲୋଡ଼୍ କରନ୍ତୁ।